ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଝାରତରଭା ଗ୍ରାମର ଦିବ୍ୟାଙ୍ଗ ରଜତ ନାୟକ ଓ ତାଙ୍କ ପତ୍ନୀ ରୀତା ନାୟକକୁ ଆତତାୟୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ପରିବାର ପକ୍ଷରୁ ତରଭା ଥାନାରେ ଏତଲା ଦିଆଯାଇଥିଲା। ଗତ 3 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ପିଟା ମରା କରିଛନ୍ ଦାଦା ବୋହୂମାନେ। ଏଟା ଯେତେବେଲେ ଆମର୍ ଭେନେଇ ଆସିଗଲା, ସେ ତାମାନେ ଆମକୁ କହେଲା, ଝିଅ ଜୁଆଇଁ ଦେଖି ଯିମା ବୋଲି କହେଲା। ଆମେ ବୋଇଲୁ ଆମର୍ ପାଖେ କିଛି ନାଇଁନ, ଧନ ସମ୍ପତ୍ତି ସୁନା ରୂପା କିଛି ନାଇଁନ, ନଙ୍ଗଲା ହେଇକିରି ଆମେ ନାଇଁ ଯାଉଁ ବୋଲି କହିଲୁ ତାହାକେ। ସେତେବେଲେ ଯେଉଁ ମୁଁ ବାପାକେ ଯେଉଁ କହେମା ପଇସା ପତର ଦୁଇଟା ତମେ ମାଗ, ତମେ ଆମେ ଅର୍ଦ୍ଦଲି କରୁନୁ, ନିଅ ସେ ଝିଅ ବହନୀ ମାନେ ବୋଲି ଆମେ କହିଲୁ। ସେତେବେଲେ ମୋର୍ ବୋହୂ ଆସିକି ସପଲା ଯେତେବେଲେ ଆମେ କହିଲୁ, ଯେତେବେଲେ ସେ ଆମକୁ ଚାରି ମାଇ ପିଲା ଆସିକି ଦୁଇ ଲୋକ ପିଟି ଦେଇଛନ୍ କୁରକୁଟିଛନ୍। ସେତେବେଲେ ଆମେ ଥାନାକୁ ଯେତେବେଲେ ଗଲୁ, ଥାନାବାଲା ଆମ କଥା ଶୁଣୁନି। ନାଇଁ ଶୁଣିଲା ଯେତେବେଲେ ଆମକୁ 2-3 ଦିନ ହଇରାଣ କରିଦେଲା, ଆମେ ଏଇଟା ଉପରକୁ ଆସିଛୁ।
ସେ ଦାଦା ଆସିଲେ ଯେନ୍ତା ଆମକୁ ପଇସା ମାଗିଲେ ଯେନ୍ତା ଆମ ହାତ ପଇସା ନାଇଁ ନ ବଇନୁ। ଆର୍ ହେତକର୍ କହିନୁ ସେ ବାପାକେ ମାଗିବ ଯୋ ପଇସା ରଖିଛନ୍ ସବୁ ବଇନୁ। ହେନ୍ତା ବଇନୁ ଯେନ୍ତା ହେତକର୍ ପିଟି ଦେଲେ, ହେତକର୍ ଲୁହାର ଲଲାରେ ପିଟି ଦେଲେ, ତାହାକୁ ପିଟି ଦେଲେ, ମତେ ପିଟି ଦେଲେ।
ପୋଲିସକେ କହିଲେ କାଁ ବୋଲଛନ୍?
ପୁଲିସକେ କହିଲେ ବୋଲୁଛନ୍ କି ଆମକୁ ବସେଇ ଦଉଛନ୍, ଖାଲି ବସ ବୋଲୁଛନ୍।
ଦେଖନ୍ତୁ ଆଜ୍ଞା, ଗତ 3 ତାରିଖରେ ଆତତାୟୀମାନେ ତାର ଘରକୁ ପଶିକିରି ତାକୁ, ସେ ଗୋଟେ ଦିବ୍ୟାଙ୍ଗ, ତାକୁ ମାଡ଼ ଦେଲେ, ତାର ସ୍ତ୍ରୀକୁ ମାଡ଼ ଦେଲେ, ତାର ସ୍ତ୍ରୀର ମୁଣ୍ଡରେ ମରଣାନ୍ତକ ଆକ୍ରମଣ କଲେ, ତାର ସ୍ତ୍ରୀର ହାତ ଭାଙ୍ଗିଦେଲେ। ସେମାନେ ଥାନାକୁ, ତରଭା ଥାନାକୁ ଗଲେ ଏଫଆଇଆର୍ କରିବା ପାଇଁ। ତାଙ୍କର ଏଫଆଇଆର୍ ରଖା ହେଲାନି, ଇଞ୍ଜୁରି ରିକ୍ୱିଜିସନ୍ ଦିଆଗଲା ନାହିଁ। ଅନ୍ୟ ପକ୍ଷରେ ତାଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ଡିଟେନ୍ କରି ବସେଇ ଦିଆଗଲା। ସେମାନେ ବହୁତ କାକୁତି ମିନତି ହେଲା ପରେ ସେମାନେ ସେଠୁ ବାହାରିଲେ। ଭୀମଭୋଇ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇକରି ଚିକିତ୍ସିତ ହେଲେ। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆଜି ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି। ଗୋଟିଏ ପଟେ ଯଦି ପୋଲିସ ଏଭଳି ଭାବରେ ମାନେ ପୀଡ଼ିତମାନଙ୍କର ପ୍ରତି ଅବହେଳା ପ୍ରଦର୍ଶନ କରେ ଆଜ୍ଞା, ତାହେଲେ ଆପଣ ଚିନ୍ତା କରନ୍ତୁ ସୋନପୁର ଜିଲ୍ଲାର ପୋଲିସ ତାର କର୍ତ୍ତବ୍ୟ କେତେ ନିର୍ବାହ କରୁଛି। ଆମେ ଆଜି ଚେତାବନୀ ଦେଉଛୁ, ତୁରନ୍ତ ଯଦି ତାଙ୍କର ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାନଯିବ, ଏକ ମାସ ହେଇଗଲାଣି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି, ତାହେଲେ ଆମେ ଥାନା ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।